ସାରଥୀ ଭକ୍ତଙ୍କ ବୃକ୍ଷରୋପଣ। ଚୌଦ୍ୱାର ବ୍ଲକ କଖଡ଼ି ପଞ୍ଚାୟତରେ ଥିବା ବାବା ସାରଥୀଙ୍କ ଭକ୍ତମାନଙ୍କ ଦ୍ୱାରା ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବ୍ରାହ୍ମଣ ବତ୍ସ ଗ୍ରାମରେ ଥିବା ମା ବରଦେଇ ପୀଠ ନିକଟସ୍ଥ ଜଙ୍ଗଲରେ ଏହି ବୃକ୍ଷରୋପଣ କରାଯାଇଥିଲା। କଖଡ଼ି ସାରଥୀ ପରିବାର ପକ୍ଷରୁ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବହୁ ସାରଥୀ ଭକ୍ତ ଯୋଗଦେଇ ବ୍ୟାପକ ଜଙ୍ଗଲୀ ଗଛ, ଔଷଧୀୟ ବୃକ୍ଷ ଓ ଫଳ ଗଛ ଆଦିର ଚାରା ରୋପଣ କରିଥିଲେ। ଶରତ ରାଉତ, ବିଜୟ କୁମାର ସାହୁ, ଲକ୍ଷ୍ମୀଧର ରଣା, କୁବେର ଚରଣ ସାହୁ, ଭରତ ଚନ୍ଦ୍ର ସାହୁ, ବାଦଲ କୁମାର ସାହୁ, ସୁଶାନ୍ତ କୁମାର ମହାନ୍ତି ଓ କୁନ୍ତଳା ରାଉତ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଦିନକୁ ଦିନ ବାୟୁମଣ୍ଡଳ ବୃକ୍ଷ ବିନା ପ୍ରଦୂଷିତ ହୋଇଉଠୁଛି। ତେଣୁ ବ୍ୟାପକ ବୃକ୍ଷରୋପଣ ଦ୍ୱାରା ଏହାକୁ ସନ୍ତୁଳନରେ ରଖାଯାଇପାରିବ ବୋଲି ଭକ୍ତମାନେ ପ୍ରକାଶ କରିବା ସହିତ ସମସ୍ତେ ନିଜ ନିଜ ଘରେ ଗୋଟିଏ ଲେଖାଏଁ ବୃକ୍ଷରୋପଣ କରିବା ପାଇଁ ଆହ୍ୱାନ ଦେଇଥିଲେ।
ମୋ ନାଁ ବିଜୟ କୁମାର ସାହୁ।
କ'ଣ କହିବେ?
ଗ୍ରାମ କଖଡ଼ି। ଆମ ପ୍ରଭୁଙ୍କ ତରଫରୁ ଆମେ ଆଜି କଟକ ଜିଲ୍ଲାର ବ୍ରାହ୍ମଣୀବସ୍ତ ଗ୍ରାମର ମା ବର୍ଦ୍ଦୀଙ୍କ ଠାରେ ବୃକ୍ଷରୋପଣ କରୁଛୁ।
ନିର୍ଦ୍ଦେଶ କାହାର ଥିଲା ଏବଂ
ପ୍ରଭୁ ସାରଥୀ କହିଥିଲେ ଯେ ସମସ୍ତେ ଗୋଟେ ଗୋଟେ ଗଛ ଲଗାନ୍ତୁ, ଯେହେତୁ ଏ ପୃଥିବୀରୁ ଅମ୍ଳଜାନ କମିଗଲାଣି, ତେଣୁକରି ଅମ୍ଳଜାନ ଯେମିତି।
ହରିଓମ, ଜୟ ଶ୍ରୀମତ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ଆମେ କଟକ ଜିଲ୍ଲାର ସାରଥୀ ପରିବାରର ଲୋକମାନେ।
କୋଉ ଅଞ୍ଚଳ ଏଇଟା? କୋଉ ଅଞ୍ଚଳ?
ଏଇଟା ହେଲା କଖଡ଼ି, କଖଡ଼ି ଆଶ୍ରମର, ଆମର କଖଡ଼ି ସାରଥୀ ପରିବାର, ବ୍ରାହ୍ମଣ ବସ୍ତାନ।
ଆଜି କ'ଣ କାର୍ଯ୍ୟକ୍ରମ ରହିଛି, ଉଦ୍ଦେଶ୍ୟ କ'ଣ ରହିଛି?
ଉଦ୍ଦେଶ୍ୟ କ'ଣ, ଆମ ପ୍ରଭୁ ସତ୍ସଙ୍ଗରେ କହିଥିଲେ ଯେ ଦିନେ ବିଶ୍ୱରୁ ଅମ୍ଳଜାନ ସରିଯିବ। ସେଥିପାଇଁକା ଆମ ପ୍ରଭୁ ସତ୍ସଙ୍ଗରେ କହିଥିଲେ ପ୍ରତ୍ୟେକ ମଣିଷ ଗୋଟେ ଗୋଟେ ଗଛ ଲଗା, ସାରଥୀ ପରିବାରର ପିଲାମାନେ। ସେଥିପାଇଁ ଆମେ ଆସିକି ଗଛ ଲଗାଉଛୁ ସାରଥୀଙ୍କ କଥା ମାନିକି, ଏବଂ ଗଛ ଲଗେଇବା ସାଥିରେ ଆମେ କିଛି ପିଲାମାନଙ୍କୁ, ଗରିବ ଲୋକମାନଙ୍କୁ ସାହାଯ୍ୟ ସହଯୋଗ ବଣ୍ଟନ କରିବୁ ବୋଲି।
Bureau report, S news Odia.